କବିସୂର୍ଯ୍ୟନଗର ମୋଟର ଚାଳକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କରୋନା ପାଇଁ ଲକଡାଉନରେ ଯାନବାହନ ବନ୍ଦ ଯୋଗୁଁ ବହୁ ଚାଳକ କାମ ହରାଇ ଲକଡାଉନରେ ଘରେ ବସି ଖାଇବାକୁ ମିଳିବାରେ ସମସ୍ୟା ଦେଖାଦେବା ପରେ ସରକାରୀ ସାହାଯ୍ୟ ଓ ଆର୍ଥିକ ସହାୟତା ପାଇଁ ଆଜି ଓଡ଼ିଶା ମୋଟର ଚାଳକ ସଂଘ କବିସୂର୍ଯ୍ୟନଗର ଶାଖା ପକ୍ଷରୁ ସଭାପତି ସୁଶାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ବିଡିଓଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇ ନିବେଦନ କରିଥିବା ଜଣାପଡ଼ିଛି। ଲକଡାଉନ ସୀମା ବୃଦ୍ଧି ହେଉଥିବାରୁ ଜୀବିକାରେ ଅସୁବିଧା ଭୋଗୁଥିବା ସମସ୍ତ ଚାଳକ ସରକାରୀ ସହାୟତା ମାଗିଥିବା ଦାବିପତ୍ରରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଚାଳକଙ୍କ ପ୍ରତିକ୍ରିୟା ଶୁଣନ୍ତୁ, ସେ ନେଇ କ'ଣ କହୁଛନ୍ତି।
ସବୁ ଓଡ଼ିଶା ମୋଟର ଚାଳକ ସଂଘର କବିସୂର୍ଯ୍ୟନଗର ଶାଖାର ପଞ୍ଜୀକୃତ ଡ୍ରାଇଭର ଭାଇମାନେ ଆମର ଏଇ ବିଶ୍ୱ ମହାମାରୀ କରୋନା ଭାଇରସ୍ ଯୋଗୁଁ ପୁରା ସାରା ବିଶ୍ୱ ପ୍ରଭାବିତ ହୋଇପଡ଼ିଛି। ତା ଫଳରେ କବିସୂର୍ଯ୍ୟ ପୁରା ସାରା ଭାରତ, ପୁରା ଭାରତବର୍ଷ ବିଶ୍ୱରେ ଆମର ଶତାଧିକ ଗାଡ଼ି ସବୁ ଅଚଳ ହୋଇଯାଇଛି। ସେଥିଲାଗି ଆମ ଡ୍ରାଇଭର ଭାଇମାନଙ୍କର ହାତ ସବୁ ବନ୍ଦ ହୋଇଯାଇଛି। ଏହି ପ୍ରଭାବିତ କାରଣରୁ ଓଡ଼ିଶା ସରକାରଙ୍କ ଦ୍ୱାରା ବାରମ୍ବାର ଲକଡାଉନ୍ ଆମର ବର୍ଦ୍ଧିତ ହୋଇଯାଉଛି। ସେଥିଲାଗି ଆମର ପେଟ ପାଟଣା ପାଇଁ କିଛି ସହଯୋଗ କଲେ ଆମେ ଚିର ଉପକୃତ ହେବୁ।
ତେବେ ସେହିଭଳି ଆସିକାରେ ମଧ୍ୟ ମୋଟର ଚାଳକ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ନିକଟକୁ ପତ୍ର ମାଧ୍ୟମରେ ନିଜର ଅସୁବିଧା ଜଣାଇଲେ ଆସିକା ମୋଟରଯାନ ସଂଘ। କରୋନାକୁ ନେଇ ସମସ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଓଡ଼ିଶା ମୋଟରଯାନ ସଂଘ ପକ୍ଷରୁ ଆସିକା ତହସିଲଦାରଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କ ପାଖକୁ ଅନୁରୋଧ ପତ୍ର ମାଧ୍ୟମରେ ନିଜର ଦୁଃଖ ପ୍ରକାଶ କରିଛନ୍ତି। ଲକଡାଉନକୁ ସମର୍ଥନ ଜଣାଇବା ସହ ଆସିକା ମୋଟରଯାନ ସଂଘର ସଭାପତି ଶ୍ରୀ ଦେବରାଜ ପୋଲାଇ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେଙ୍କୁ ମୋଟର ଚାଳକମାନଙ୍କ ବିଭିନ୍ନ ସମସ୍ୟା ଉପସ୍ଥାପନ କରିଛନ୍ତି। ବର୍ତ୍ତମାନ କୋଭିଡ-19 କରୋନା ନିମନ୍ତେ ସରକାରଙ୍କ ପକ୍ଷରୁ କରାଯାଇଥିବା ବ୍ୟାପକ ବ୍ୟବସ୍ଥା ଓ ଜନସାଧାରଣଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ଓଡ଼ିଶା ସରକାର। ନିର୍ମାଣ ଶ୍ରମିକମାନଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଟ୍ୟାକ୍ସି ଓ ମୋଟର ଚାଳକମାନେ ବର୍ତ୍ତମାନ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ପାଇଁ ସରକାର କିଛି ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥିଲେ ଓଡ଼ିଶା ମୋଟରଯାନ ଚାଳକମାନେ ଉପକୃତ ହୋଇପାରିବେ ବୋଲି ସେ ମତବ୍ୟକ୍ତ କରିଛନ୍ତି।
ମୋଟର ଚାଳକ ସଂଘ ତରଫରୁ ଆସିକା ଶାଖା ସଭାପତି ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ନିବେଦନ କରୁଅଛି କି ଆମର ଚାଳକ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଅନ୍ୟାନ୍ୟ ନିର୍ମାଣ ଶ୍ରମିକମାନଙ୍କୁ ଯେଉଁଭଳିଆ ଅନୁଦାନ ଦିଆଯାଉଛି, ଆମ ଡ୍ରାଇଭର ଭାଇମାନଙ୍କୁ ସେଭଳିଆ ଅନୁଦାନ ଦେବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଅଛି। ଆଉ ଲକଡାଉନ୍ ଉପରେ ଯେଉଁଭଳିଆ ପଦକ୍ଷେପ ନେଇଯାଇଛି, ଆମ ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।